ବର୍ଷା ପବନ ଯୋଗୁଁ ଗଛ ପଡ଼ି ରାସ୍ତା ଅବରୋଧ। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକିଛି ଶତାଧିକ ଗାଡ଼ି। ଏଭଳି ଚିତ୍ର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପାଟପୁର ଥାନା ତପ୍ତପାଣି ଖେମୁଣ୍ଡିଖୋଲ ନିକଟରେ। ଜାତୀୟ ରାଜପଥରେ ବିରାଟ ଗଛ ପଡ଼ିବାରୁ ରାସ୍ତାରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ରାସ୍ତା ଅବରୋଧ ଯୋଗୁଁ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଗଛ କାଟି ରାସ୍ତା ସଫା କରିବାକୁ ଉଦ୍ୟମ ଚଳାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମର ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଏ ରାସ୍ତାରେ କେତେ ସମୟ ଧରି ଅବରୋଧ ରହିଛି ଏବଂ ଗଛ ପଡ଼ିବା ପରେ ବର୍ତ୍ତମାନ ଅଗ୍ନିଶମ ବାହିନୀ କିଭଳି ରାସ୍ତାକୁ ସ୍ୱାଭାବିକ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି?
ଦେଖନ୍ତୁ, ଏହା ହେଉଛି ଦିନ 1ଟା ବେଳର ଘଟଣା। କାଳବୈଶାଖୀ ପ୍ରଭାବରେ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଠାରୁ ଆରମ୍ଭ କରି ଦିଗପହଣ୍ଡି, ସାନଖେମୁଣ୍ଡି ଆଖପାଖ ଅଞ୍ଚଳରେ ଆଜି ପ୍ରବଳ ବର୍ଷା, ପବନ ସହ ବର୍ଷା ହେଇଥିଲା ଏବଂ ଯେତେବେଳେ ପ୍ରାୟ ଘଣ୍ଟାଏ ଦେଢ ଘଣ୍ଟା ବର୍ଷା ହେଇଥିଲା, ତ ତପ୍ତପାଣି ଘାଟି ରହିଛି ଖେମୁଣ୍ଡିକୋଲ ବାହାର ନିକଟରେ, ଖେମୁଣ୍ଡିକୋଲ ଗାଁ ନିକଟରେ ତପ୍ତପାଣି ଘାଟି ରହିଛି। ସେଠାରେ ଗୋଟେ ବିରାଟ ବଡ ଗଛ ପଡିଯାଇଥିଲା ଆଉ ରାସ୍ତାର ଉଭୟ ପାର୍ଶ୍ୱକୁ ପୁରା ରାସ୍ତାର ଉଭୟ ପାର୍ଶ୍ୱରେ ପଡିଯାଇଥିଲା। ପଡିଲା ପରେ ଆଉ ସେ ରାସ୍ତାରେ ଯିବା ଆସିବା ପ୍ରଭାବିତ ହେଇଥିଲା, ଯାତାୟାତ ପ୍ରଭାବିତ ହେଇଛି। ଦୀର୍ଘ 2 ଘଣ୍ଟା, ପ୍ରାୟ 2ରୁ 3 ଘଣ୍ଟା ହେଲା ସେଇ ରାସ୍ତା ଉପରେ ଯେହେତୁ କି ବିରାଟ ବଡ ଗଛଟି ପଡି ରହିଛି, ଯାତାୟାତ ପ୍ରଭାବିତ ହେଇଛି। ଉଭୟ ପକ୍ଷରୁ ବ୍ରହ୍ମପୁରରୁ ଗଜପତି ଯୋଉ ରାସ୍ତା ରହିଛି, ମୋହନା ଅଞ୍ଚଳ ଏବଂ ରାୟଗଡା ଅନ୍ୟାନ୍ୟ ଅଞ୍ଚଳକୁ ଯିବା ପାଇଁ ଯୋଉ ତପ୍ତପାଣି ଘାଟି ଅଞ୍ଚଳ ରହିଛି, ସେ ଅଞ୍ଚଳରେ ବର୍ତ୍ତମାନ ଯାତ୍ରା ପ୍ରଭାବିତ ହେଇଛି। ଅନ୍ୟପକ୍ଷରେ କହିବାକୁ ଗଲେ, ଯେହେତୁ କି ଯାତ୍ରା ପ୍ରଭାବିତ ହେବା ପରେ ଟିକେ ବର୍ଷା ଛାଡିବା ପରେ ଫାୟାର ବିଭାଗ, ଅଗ୍ନିଶମ ବିଭାଗ ପହଞ୍ଚିଛି ସେଠାରେ ଏବଂ ତାହାକୁ କାଟିବା ଜାରି ରଖିଛି। ପ୍ରାୟ 50%, 50% ମଧ୍ୟ କଟା ସରିଲାଣି। ଆଉ କିଛି ମାତ୍ର ସମୟ ପରେ ରାସ୍ତା କ୍ଲିୟର ହେଇଯିବ, ଯାହା ସୂଚନା ମିଳିଛି। ତେବେ ବର୍ଷା, କାଳବୈଶାଖୀକୁ ନେଇ ଯୋଉ ବର୍ଷା ହେଇଛି, ତାର ପ୍ରଭାବରେ ହିଁ ଏ ପ୍ରକାର ଘଟଣା ଘଟିଛି। ଘଟଣା ଘଟିବା ପରେ ଯିବା ଆସିବା ପ୍ରଭାବିତ ହେଇଛି। ଏବେ ବି ବହୁ ଗାଡି ଉଭୟ ପାର୍ଶ୍ୱରେ ଅଟକି ରହିଛି, ଯୋଉପଟେ କି ମୋହନା ଏବଂ ଅଡବା ଏବଂ ଦାରିଙ୍ଗବାଡି ଅଞ୍ଚଳରୁ ଯୋଉ ଗାଡି ଗୁଡିକ ମୋହନା ଦେଇ ଅଡବା ଦେଇ ଆସୁଛି, ତାହା ମଧ୍ୟ ରାସ୍ତାଘାଟରେ ରହିଛି। ଏବଂ ବ୍ରହ୍ମପୁରରୁ ଦିଗପହଣ୍ଡି ଦେଇକି ଯୋଉଗୁଡିକ ରାୟଗଡା ଅଞ୍ଚଳ ଯିବା କିମ୍ବା ମୋହନା ଅଞ୍ଚଳ ଯିବା ଯୋଉ ଗାଡି ଗୁଡିକ ରହିଛି, ସେଗୁଡିକ ମଧ୍ୟ ଅଟକି ରହିଛି ରାସ୍ତା ପାଖରେ। ଯାତ୍ରା ମାନେ ଜୀବନଯାତ୍ରା ଟିକେ ପ୍ରଭାବିତ ହେଇଛି, କିନ୍ତୁ ଆଉ କିଛି ସମୟ ମଧ୍ୟରେ ତାହାକୁ ବାହାର କରିଦିଆଯିବ ଏବଂ ଲୋକମାନେ ଯାତାୟାତ କରିପାରିବେ ବୋଲି ଯାହା ଅଗ୍ନିଶମ ବିଭାଗରୁ ସୂଚନା ମିଳିଛି।
ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କର ସୂଚନା ପାଇଁ। ଜଗନ୍ନାଥ ସାହୁ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।